ଓଡିଶା କୃଷି ଶିଳ୍ପ ନିଗମ କାର୍ଯ୍ୟାଳୟ ଆକାଉଣ୍ଟରୁ ଟଙ୍କା ହଡ଼ପ ଅଭିଯୋଗ। ଜୁନିଅର ଆକାଉଣ୍ଟ ଆସିଷ୍ଟାଣ୍ଟ ଗୌରୀଶଙ୍କର ବେହେରାଙ୍କ ବିରୋଧରେ ଅଭିଯୋଗ ଆଣିଲେ ଦେବଗଡ଼ ଜିଲ୍ଲା କୃଷି ଶିଳ୍ପ ନିଗମ ପରିଚାଳକ ଦିବ୍ୟ ଲୋଚନ ସାହୁ। 14,22,267 ଟଙ୍କା ହଡ଼ପ କରିଥିବା ଦେବଗଡ଼ ଥାନାରେ ଅଭିଯୋଗ ହୋଇଥିଲା। 20 ନଭେମ୍ବର ଓ 10 ଡିସେମ୍ବରରେ ଦୁଇଟି ପର୍ଯ୍ୟାୟରେ ଯଥାକ୍ରମେ 7,49,186 ଟଙ୍କା ଓ 6,73,101 ଟଙ୍କା ଶିଳ୍ପ ନିଗମ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ କୃଷି ଶିଳ୍ପ ନିଗମ ପରିଚାଳକଙ୍କ ବିନା ଦସ୍ତଖତରେ ଟ୍ରାନ୍ସଫର କରିଥିବା ଅଭିଯୋଗ ହୋଇଛି। ଲିଖିତ ଏତଲା ପରେ ଘଟଣାରେ ତଦନ୍ତ ଆରମ୍ଭ କରିଛି ଦେବଗଡ଼ ଥାନା ପୁଲିସ।
ଆମର ଏକ ଜୁନିଅର ଆକାଉଣ୍ଟ ଆସିଷ୍ଟାଣ୍ଟ, ଯାହାର ନାଁ କି ଗୌରୀଶଙ୍କର ବେହେରା, ଆମର ଟୋଟାଲ ହିସାବରେ 14,22,287 ଟଙ୍କାର ଫ୍ରଡ୍ କରିକି, ଫଲ୍ସ ସିଗ୍ନେଚର କରିକି, ତା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିକି ସେ ନେଇଯାଇଛି। ଏଇଟା ସାର୍ ମୁଖ୍ୟତଃ ଆମର ଯେଉଁ ଟ୍ରାକ୍ଟର ସପ୍ଲାଇ ହୁଏ, ଟ୍ରାକ୍ଟର ଯେଉଁ ଆମର ଡିଲର ମାନଙ୍କୁ ସେଇ ପେମେଣ୍ଟ ହୁଏ, ସେଇ ପେମେଣ୍ଟ ଜାଗାରେ ସେ ଡିଲର ଆକାଉଣ୍ଟ ନମ୍ବର ନ ଦେଇକି ନିଜର ଆକାଉଣ୍ଟ ନମ୍ବର ଦେଇକି ନିଜ ସିଗ୍ନେଟୋରୀ କରିକି ବ୍ୟାଙ୍କକୁ ସେ ପଠେଇକି ସେଇଟା ସବୁ ଏମିତି ଫ୍ରଡ୍ କରିଛି।